କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତର ମାଳିମାଲା ଗ୍ରାମରେ ରାଜ୍ୟ ଉଠା ଜଳସେଚନ ପ୍ରକଳ୍ପ ଅଧ୍ୟକ୍ଷ ଅମରେଶ ପାତ୍ରୀ ମାଳିମାଲା ଗ୍ରାମରେ ହେଉଥିବା ଚାଷ କାର୍ଯ୍ୟର ପ୍ରଣାଳୀ, ଉଠା ଜଳସେଚନ ମାଧ୍ୟମରେ ଚାଷ ହେଉଛି ତାହା ବୁଲି ଦେଖିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ଓ କିପରି ଚାଷ ଦ୍ୱାରା ଉପକୃତ ହେଉଛନ୍ତି, ଚାଷ କରିବା ହେତୁ ଲାଭ ହେଉଛି ନା ନାହିଁ, ଏ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ରାଜ୍ୟରେ କିପରି ସେମାନଙ୍କ ଚାଷ ଉତ୍ପାଦନ ବୃଦ୍ଧି, ଅଧିକ ଲାଭବାନ ହେବେ ଓ ଚାଷୀଙ୍କ ଜମିରେ ଉଠା ଜଳସେଚନ ମାଧ୍ୟମରେ କିପରି ପାଣି ଯୋଗାଇ ହୋଇପାରିବ, ସେ ଉପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ଗୁରୁତ୍ୱ ଦେଉଛନ୍ତି ବୋଲି ଅଧ୍ୟକ୍ଷ ଶ୍ରୀ ପାତ୍ରୀ କହିଛନ୍ତି। ରିଭର ଲିଫ୍ଟିଂ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କ ଜମିରେ କିପରି ପାଣି ପହଞ୍ଚି ପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଅଧ୍ୟକ୍ଷ କହିଥିଲେ। ଏଥିରେ ଜିଲ୍ଲା ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ବିଜେଡି ଯୁବ ଉପସଭାପତି ଶରତ ମଲ୍ଲିକ, ରଶ୍ମିରଞ୍ଜନ ପରିଡ଼ା, ମଳୟପତି, ରଶ୍ମି ମଲ୍ଲିକ, ଈଶ୍ୱର ଆଲାଡ଼ା, ପ୍ରଭାତ ସୁତାରା ସହ ଉଠା ଜଳସେଚନ ପ୍ରକଳ୍ପ ବିଭାଗର ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ପାତ୍ର, କନିଷ୍ଠ ଯନ୍ତ୍ରୀ କୈଳାସ ଚନ୍ଦ୍ର ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଯେ ଆମେ ଯାହା ଏଠି ଆସିଲା ପରେ ଲୋକମାନଙ୍କଠୁ ବୁଝୁଥିଲେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଏଇ ଯେଉଁ ପାହାଡ଼ିଆ ପର୍ବତ ଅଞ୍ଚଳରେ ଲୋକମାନେ ଆଗରୁ ଚାଷ କରିବାର କୌଣସି ସୁବିଧା ନଥିଲା। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ସବୁବେଳେ ସେ ଚାହିଁଛନ୍ତି ଯେ ଚାଷୀଟି ଯେକୌଣସି ଜାଗାରେ, ସେ ବଣ ଜଙ୍ଗଲରେ ରହୁ କିମ୍ବା ଯେକୌଣସି ଜାଗାରେ ରହୁ, ଯେକୌଣସି ଜିଲ୍ଲାରେ ହେଇଥାଉ, ସେ କେମିତି ଚାଷ କାମରୁ ଦୁଇ ପଇସା ଇନକମ୍ କରିବ ଓ ତାର ଚାଷରୁ ସେ ଦ୍ୱିଗୁଣିତ ଚାରିଗୁଣିତ ତାର ଲାଭ ବାହାର କରିପାରିବ। ସେଥିପାଇଁ ସବୁଠୁ ବଡ଼ କଥା ହେଉଛି ଯେ କିନ୍ତୁ ପାଣିର ବ୍ୟବସ୍ଥାଟି ଚାଷ ପାଇଁ ସବୁଠୁ ବଡ଼ ଦରକାର। ତେଣୁ ଚାଷ ପାଇଁ ଯେଉଁ ପାଣିର ଆବଶ୍ୟକତା ରହିଛି, ତେଣୁ ବଡ଼ ବଡ଼ ପ୍ରୋଜେକ୍ଟ ତ ନିଶ୍ଚିତ ଭାବେ ହେଉଛି, କିନ୍ତୁ ଯେଉଁଠି ରିମୋଟ୍ ଏରିଆରେ କେବଳ ଗୋଟିଏ ମାତ୍ର ହେଉଛି ବା କାର୍ଯ୍ୟକ୍ରମ କରିହେବ, ସେଟା ହେଉଛି ଲିଫ୍ଟ ଇରିଗେସନ୍ ମାଧ୍ୟମରେ କରିହେବ। ତେଣୁ ଏ ପାହାଡ଼ ପର୍ବତ ଅଞ୍ଚଳରେ ଲିଫ୍ଟ ଇରିଗେସନରେ କେଉଁଠି ଆମର ଯେଉଁଠି ବୋରିଂ ହେଇପାରୁଛି କିମ୍ବା ହେଉଛି ଯେ ଲିଫ୍ଟ ଇରିଗେସନ୍ ଆମର ଯେଉଁ ରିଭର ଲିଫ୍ଟିଂ RL project ମାଧ୍ୟମରେ, ଏଇ ଯେଉଁ ଦେଖୁଛନ୍ତି ଚାରିପଟେ, ଦେଖୁଛନ୍ତି ଚାରିପଟେ ପାହାଡ଼, ତା ଭିତରେ ବି ଲୋକମାନେ କହୁଥିଲେ ଯେ ବର୍ଷ ବର୍ଷ ଧରି ସେ କେବେ ବି ଏଠି ଚାଷ କରିପାରୁନଥିଲେ, କିନ୍ତୁ ଆଜି ସେ ସୁବିଧାଟି ମିଳିଛି ଓ ସେମାନେ ଚାଷ କରିବାର ସୁବିଧା ପାଇଛନ୍ତି ଏବଂ ସେଥିରୁ ଲାଭଜନକ ମଧ୍ୟ ହେଉଛି ତାଙ୍କ ଚାଷ। ସେ କଥା ସେ କହୁଥିଲେ ଯେ ଆମେ କିଭଳି ଭାବେ ବର୍ଷକୁ ଏତେ ଟଙ୍କା ଇନକମ୍ କରୁଛନ୍ତି, ଆଗରୁ କୌଣସି ପ୍ରକାର ସୁବିଧା ନଥିଲା।
ଧନ୍ୟବାଦ ସାର୍। ଆପଣ ଜାଣିଛନ୍ତି, ଓଡ଼ିଶାର ସର୍ବୋଚ୍ଚ ବୃହତ୍ତମ ହାଟ କୁନ୍ଦୁଲି ହାଟ ଉପରେ ଆପଣ ପରିଚିତ। ଏ ଅଞ୍ଚଳରେ ଆହୁରି କିପରି ଚାଷୀ ଭାଇମାନେ ବେନିଫିଟ୍ ପାଇବେ, ଆପଣଙ୍କର ଏଭଳି କାର୍ଯ୍ୟ ଜାରି ରହୁ ଏବଂ ସହଯୋଗ କରିବା। ଧନ୍ୟବାଦ ସାର୍ ଆପଣଙ୍କୁ।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।